ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଆମର ଇଲେକ୍ସନ୍, ଭୋଟ ଦେବା ପାଇଁ ଯାଉଛି। ଉପଯୁକ୍ତ ପ୍ରାର୍ଥୀକୁ ଦେଖି ଆମେ ଚୟନ କରିବୁ। ତ ଦିନଟା ଭାରି ଭଲ ଲାଗୁଛି, ଲୋକମାନେ ଭାରି ଏକ୍ସାଇଟମେଣ୍ଟ ଅଛନ୍ତି। ଇଲେକ୍ସନ୍ କରିବେ ନେତା, ସିଲେକ୍ସନ୍ କରିବେ ଜନତା, ମାନେ ଆମେ ତ ଯାଉଛୁ। ଆଉ ଚାଲନ୍ତୁ। ଛକର ମାହୋଲଟା ଦେଖିପାରୁଥିବେ, ଲୋକଙ୍କର ସମାଗମ କେମିତି। ଟୁନୁ ଭାଇ, ଭୋଟ ଦେଲ? ଛକ ରାସ୍ତାରେ ବିଭିନ୍ନ ପ୍ରକାର ପୋଷ୍ଟର ମାରି ପୁରା ରଙ୍ଗୀନ କରି ପକେଇଛନ୍ତି, ମାନେ ଲୋକ ଦେଖି ଦେଖି ଭୋଟ ଦେବା ପାଇଁ ଯିବେ। ବଜାର ବନ୍ୟାର ବେପାର ପୁରା ମାଡ଼ିକି ଚାଲିଥିବ, ନୁହଁ ନା? ପାନ ଫାନ ପୁରା ଗଦା କରିଦଉଛ। ଆଉ ପୋଲିସ ଗାଡ଼ି ବର୍ତ୍ତମାନ ଆସିଗଲା, ଗଣ୍ଡଗୋଳ ଲାଗିଛନ୍ତି ନା କ'ଣ? ପାନ ଫାନ ଚାଲିଛି ନା?
ଆଜ୍ଞା।
ଆଉ
ପାନଟା ଚାଲିଛି ହେଇ। ଆଜି ଇଲେକ୍ସନ ବଜାର।
ଆଉ ଭୋଟ ଦେବା ପାଇଁ ଯିବନି କି?
ହଁ, ଯିବି। ଆଉ ପାନଟା ଲୋକଙ୍କର ସାରି ହଉନି ବନା ନା।
ଆଚ୍ଛା, ଆଜି ଲୋକମାନେ ସବୁ ଆସୁଥିବେ, ଛକକୁ ଆସୁଛନ୍ତି, ବହୁତ ଜାମ୍ ବି ଅଛି। ମାହୋଲଟା ଆଜି କେମିତି ଲାଗୁଛି? ପୁରା ଅଲଗା ପ୍ରକାର ଲାଗୁଛି ନା କ'ଣ? ଲୋକମାନେ ଭାରି ଏକ୍ସାଇଟମେଣ୍ଟ ଅଛନ୍ତି ଭୋଟ ଦେବା ପାଇଁ।
ହଁ, ବହୁତ ଖୁସି ଅଛନ୍ତି। ଲୋକଙ୍କର ଆଗ୍ରହ ବହୁତ ଅଛି।
ଆଚ୍ଛା, ଉପଯୁକ୍ତ ପ୍ରାର୍ଥୀକି ଚୟନ କରିବେ ଆଜି ଆଉ ଭୋଟ ଦେଇ।
ହଁ।
ହଉ। କୁଳି କେତେଟା? କୁଳି 50 ଟଙ୍କା। ଆଉ ବେପାର ଭଲ ହଉଛି। ଇଲେକ୍ସନରେ ଲୋକମାନେ ସବୁ ଭୋଟ ଦେବା ପାଇଁ ଆସୁଛନ୍ତି, କୁଳି ବି ନେଇ ଖାଉଛନ୍ତି ଆଉ ଛକ ଉପରେ। ଆଉ
ତିନି ଚାରି ଥର ମୁଁ କୁଳି ବିକି ଜାଣିନି ଗାଁରେ ଆଣି।
ନା କ'ଣ ସାର୍, କୁଳି ନେଲେଣି? ତ ମୁଁ ସାଇକେଲ ନେଇକି ଯାଉଛି ଭୋଟ ଦେବା ପାଇଁ, ଦେଖିପାରୁଥିବେ। ତ ଆଜି ବହୁତ ଖୁସି ଲାଗୁଛି, କିନ୍ତୁ ଯାହା ବି ହଉ 5 ବର୍ଷରେ ଥରେ ପୁଣି ଆସିଛି ଇଲେକ୍ସନ୍। ଆମେ ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀକି ଚୟନ କରିବୁ ଆଗାମୀ 5 ବର୍ଷ ପାଇଁ। ତ ଦେଖାଯାଉ, ଚାଲନ୍ତୁ ବୁଥ୍ ସେଣ୍ଟରକୁ ଯିବା, ସେଇଠି ଦେଖାଉଛି ମାହୋଲଟା କେମିତି ଅଛି। ଆଉ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୋଷ୍ଟରରେ ପୁରା ଛାଇ ପକେଇଛନ୍ତି, ମାନେ ଲୋକ ଦେଖି ଦେଖି ଯିବେ ବୁଥ୍ ସେଣ୍ଟରକୁ ଭୋଟ ଦେବା ପାଇଁ, ନହେଲେ ଲୋକ ଭୁଲିଯିବେ ଚିହ୍ନ କ'ଣ। ଏଇଟା ହେଉଛି ଆମର ମୟୂରଗ୍ରାମ ବୁଥ୍ ସେଣ୍ଟର, ଆମର ଏଇଠି ଭୋଟ ଦେବା। ମୁଁ ଆସି ବର୍ତ୍ତମାନ ବୁଥ୍ ସେଣ୍ଟରରେ ପହଞ୍ଚିଯାଇଛି। ମୋର ସାଙ୍ଗ ଜଣେ ଅଛି ସର୍ବେଶ୍ୱର, ଭୋଟ ଦେଇ ସାରିଲେଣି?
ନା, ଦେଇନାହିଁ, ବର୍ତ୍ତମାନ ଦେବାକୁ ଯିବାକୁ ଯିବି।
ଆଉ ମୁଁ ବି ବର୍ତ୍ତମାନ ଦେବା ପାଇଁ ଆସିଲି।
ଜୟ ହୋ ବିଜେପି।
ଜୟ ହୋ ବିଜେପି। ତାହେଲେ ବିଜେପିକୁ ଭୋଟ ଦେବ?
ଆଜ୍ଞା।
ଆଚ୍ଛା, ହଉ ଚାଲନ୍ତୁ ଯିବା ବୁଥ୍ ସେଣ୍ଟରକୁ ଭୋଟ ଦେବା। ଆଉ ଲୋକ ବହୁତ ଜାମ୍ ଅଛନ୍ତି ପ୍ରାୟ, ସେପଟେ ଲାଇନ୍ ପୁରା ଲମ୍ବା ଅଛି। କ'ଣ ପିଣ୍ଟୁ, ଭୋଟ ଦେଇ ସାରିଲୁଣି? ଭୋଟ ଦେଇ ସାରିଲୁଣି?
ହଁ, ଭୋଟ ଦେଇ ସାରିଲି।
ଆଚ୍ଛା, ଆଉ ଇଏ ତ ଆମର ହେଲେ ୱାର୍ଡ଼ ମେମ୍ବର ପ୍ରାର୍ଥୀ। ମୁଁ ଆସି ଲାଇନ୍ରେ ଛିଡ଼ା ହେଇଛି, ଦେଖିପାରୁଥିବେ ଲାଇନ୍। ତ ଆମେ ଭିତରକୁ ଏଣ୍ଟ୍ରି କରିବୁ ଭୋଟ ଦେବା ପାଇଁ। ହେଲା ଗୁଡ଼ା ଆଇଲେ ଖେଦ ଦେବେ ସବୁ, ବାହାରକୁ ପଳେଇ ଆସ।
ଆମର 6 ନମ୍ବର।
ଆମେ ବର୍ତ୍ତମାନ ଭୋଟ ଦେଇ ଆସିଲୁ, ଦେଖିପାରୁଥିବେ ଚିହ୍ନ ଯାହା ଦେଇ ଆଇବୁ ଯଦି।
ଭିଡ଼ ଅଛନ୍ତି ଆମ ୱାର୍ଡ଼ର 5 ନମ୍ବର ୱାର୍ଡ଼।
ଆଉ ଏବେ ଆମେ ଘରକୁ ଚାଲିଲି। ଆଉ ଆଜି ପୁଣି ବି ସିଫ୍ଟ ଅଛି, ଖାଇ ଖୁଆଇକି ଯିବା ପାଇଁ ପଡ଼ିବ।